ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ସହସ୍ରକୋଟି ଯୁଗଧାରିଣେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅତୁଳିତ ବଲଧାମं ହେମଶୈଲାଭଦେହं ଦରୁଜବନ କୃଶାନୁं ଜ୍ଞାନିନାम् ଅଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। रामायण के रसिके वर भक्तराजमतिथि आए सुआसन लीजिए तेज पुंज कपि वीर सियावर रामचंद्र की जय। पवन सुत हनुमान। ଗୋଟେ ଟ୍ରିପ୍ ହବ, ଜମା ହେଇଗଲା ସବୁ, ଗୋଟା ଯାକ ଝୁଲି ଥାଏ। ଏତେ ଆନନ୍ଦରେ ଖାଇଲେ ସେଦିନ ରୋଷେଇ ବନ୍ଦ ହେଇଗଲା। ସେ ଶ୍ରଦ୍ଧା ଆଉ ଅଛି ତ? ସେ ଶ୍ରଦ୍ଧା ଆଉ ନାହିଁ। ଆମ ପାଖରେ 10ଟା ବାମଣ ବୁଢୀ ବୁଢା ଆସି ସକାଳେ ଠିଆ ହେଇଥିବେ, ଆଜ୍ଞା ଆମ ଘରେ ଜଳପାନ ହବ ଆଜି, ଜଗିଥିବେ। ଆଜ୍ଞା ଭଗବାନ ଡାକିଛି, ସେ ତାର ବୁଝୁ, ଆମର କଣ ଦରକାର ଅଛି? ତମ ପାଖରେ ଛେନା ଗୁଡ଼ ମିଳିବ। ଯେତେ ଶୁଣିଲେ ଶ୍ରଦ୍ଧା କାହିଁ ଭଗବାନଙ୍କ ପ୍ରତି? ସାଧୁ ସନ୍ଥ ଆଉ କୌଣସି ଶ୍ରଦ୍ଧା ବିଶ୍ୱାସ ହିଁ ନାହିଁ। ଯୋଉ ଶ୍ରଦ୍ଧା ବିଶ୍ୱାସ ଆଜି ତମକୁ ଶୀର୍ଷ ସୀମାକୁ ଉଠିବାକୁ ଦବ, ସେଇଟା ଅଧ୍ୟାତ୍ମ କଲ୍ୟାଣ କରିବ, ସେଇଟା ଆମ ପାଖରେ ଆଜି ଘୋର ଅଭାବ ହେଇଛି। ଯାହା ଫଳରେ ଆମେ ଆଜି ଯେତେ କଥା ଶୁଣିଲେ ମଧ୍ୟ ଆମର କୌଣସି ପ୍ରକାର ଉନ୍ନତି ହଉନାହିଁ। ହଉ, ଆମେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛୁ। ନିଶ୍ଚିତ ଭାବରେ ଆପଣ ସଂଖ୍ୟା କମ ଅଛନ୍ତି ବୋଲି କେତେବେଳେ ଭାବିବେ ନାହିଁ। ପାଣ୍ଡବ 5 ହେଲେ ବି ବିଜୟ ହବ, କାରଣ ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ସେ। ସଞ୍ଜୟ ଶେଷରେ କହିଲେ, ଧୃତରାଷ୍ଟ୍ରକୁ କହିଲେ, ଧୃତରାଷ୍ଟ୍ର ଶୁଣିଥାଅ, ଯୋଉଠି ଭଗବାନ ଅଛନ୍ତି, ଯୋଉଠି ଅର୍ଜୁନ ଧନୁର୍ଧର ଅର୍ଜୁନ ଅଛନ୍ତି, ସେଇଠି ବିଜୟ ତାଙ୍କର ନିଶ୍ଚିତ। ତମେ 100 ପୁଅ ହେଲେ ବି ଫେଲିୟର ହବ। ତେଣୁ ଆମେ ଭଗବାନଙ୍କୁ ନିଜର କରିବା, ଆପଣାର କରିବା ଏବଂ ଆମ ହୃଦୟ ମନ୍ଦିରରେ ବସେଇବା, ଡାକିବା, "Come here, oh my dear Krishna Kanhai, तेरे लिए मेरे अंदर बिल्डिंग बनाई।" बोलिए श्री कृष्ण भगवान की बोलिए राघवेंद्र सरकार की बोलिए हनुमान जी महाराज की सत्य सनातन हिंदू धर्म की जगन्नाथ स्वामी की गो माता की वेद माता की भारत माता की आनंद कंद भगवान की ବିଶ୍ୱର କଲ୍ୟାଣ ହୁଅ।
जय। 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 जय।
ଆନନ୍ଦ ଏକ ବାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। କାଳାୟ ନମଃ, କଳବିକରଣାୟ ନମୋ ବଲାୟ ନମୋ, ବଲପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମୋ ମନୋନ୍ମନାୟ ନମଃ। ଅଘୋରେଭ୍ୟ ଅଥ ଘୋରେଭ୍ୟ ଘୋର ଘୋରତରେଭ୍ୟଃ ସର୍ବେଭ୍ୟଃ ସର୍ବ ସର୍ବେଭ୍ୟୋ ନମସ୍ତେ ଅସ୍ତୁ ରୁଦ୍ରରୂପେଭ୍ୟଃ। ନୀଲାମ୍ବୁଜଶ୍ୟାମଲକୋମଲାଙ୍ଗं ସୀତାସମାରୋପିତବାମଭାଗं ପାଣौ ମହାସାୟକଚାରୁଚାପं ନମାମି ରାମं ରଘୁବଂଶନାଥं, ନମାମି ରାମं ରଘୁବଂଶନାଥं।
ଧାମಂ ହେମଶୈଲାଭଦେହಂ ଧନୁଜବନ କୃଶାନಂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭଗତಂ ବାତଜାତಂ ନମାମି। ରାମାୟଣ କେ ରସିକେ ବରା ଭକ୍ତରାଜମତି ଧୀର, आए सुवासन लीजिए तेज पुंज कपि वीर। सियावर रामचंद्र की जय, पवन सुत हनुमान की जय, उमापति महादेव की जय। श्री राम जय राम जय जय राम।
श्री राम जय राम जय जय राम।
सीता राम चरण रति मोरे।
श्री राम जय चरण रति मोरे।
श्री राम जय राम जय जय राम।
श्री राम जय राम जय जय राम।
अनुदिन बढ़ो अनुग्रह तोरे।
श्री राम जय राम जय जय राम।
राम नाम कलि बिटप कुठारी। श्री राम
जय राम जय जय राम।
सादर सुनो गिरिराज कुमारी।
श्री राम जय राम जय जय राम।
राम कथा शशि किरण समाना। श्री राम
जय राम जय जय राम।
शंख चकोर करहि जेहि पाना।
श्री राम जय राम जय जय राम। श्री राम जय राम जय जय राम। श्री राम जय राम जय जय राम।
सियावर रामचंद्र की, जगन्नाथ स्वामी की बोले हर हर महादेव की ମହାଷ୍ଟମୀ, 4ରେ ଶିବରାତ୍ର, 5ରେ ବାମନ ଜନ୍ମ, 6ରେ ନୃସିଂହ ଜନ୍ମ।
जय। जय।
ତ ଏଇ 6ଟି ଜୟନ୍ତୀ, ଷଡ଼ ଜୟନ୍ତୀ ଆଉ 24 ଏକାଦଶୀ ଯିଏ ପାଳନ କରନ୍ତି, ମାସ ଉପବାସ ଯିଏ କରନ୍ତି, ତାକୁ ଭଗବାନ ପ୍ରଣାମ କରନ୍ତି ବୋଲି ପଦ୍ମପୁରାଣରେ ଉଲ୍ଲେଖ ଅଛି। ତ ଏ ମାନେ ପୁଣ୍ୟାତ୍ମା ହେଇଯାଏ ସିଏ। ତ ଭଗବାନ ତାହେଲେ ବୈକୁଣ୍ଠରେ କ'ଣ ଅଭାବ ଥିଲା, ଭଗବାନ ଏଠି ଅବତାର ନେବାକୁ ଆସିଲେ? ଭଗବାନ କାହିଁକି ଏଠି ଜନ୍ମଗ୍ରହଣ କଲେ? କ'ଣ ତାଙ୍କର କାମ? ପୁଣି ତାଙ୍କର ତ କାମ ଯାହା, ଆମର ସେଠି କାମ କ'ଣ? ତ ଆମେ ଭଗବାନ କୋଉ କାଳରୁ 17 ଲକ୍ଷ 18 ଲକ୍ଷ ବର୍ଷ କହୁଛନ୍ତି ଭଗବାନ ରାମ ଅବତାର ନେବାର, ଏବେ ଆମେ କାହିଁକି ଘୋଷିବା? କ'ଣ କାମ ଅଛି ଆମର? ପ୍ରଶ୍ନ ଉଠିବ। ଏବେ ରାମାୟଣ ଆମେ କାହିଁକି ପାଠ କରିବା? ଗୀତା କାହିଁକି ପାଠ କରିବା? ଭାଗବତ କାହିଁକି ପାଠ କରିବା? ହେତୁବାଦୀ ମାନେ ପ୍ରଶ୍ନ କରୁଛନ୍ତି ନା। ଆରେ ଭାଇ, ଶାସ୍ତ୍ର ପଢ଼ିଲେ ସିନା ତାର ଉଦାହରଣ ତମକୁ ମିଳିବ। ଭଗବାନ ସ୍ୱୟଂ ଶ୍ରୀମୁଖରେ କହିଛନ୍ତି। ଭଗବାନଙ୍କର ଜନ୍ମର ହେତୁ ତ ପୌରାଣିକ ଉପାଖ୍ୟାନ ବହୁତ କଥା ରହିଛି, କିନ୍ତୁ ଭଗବାନ ଶ୍ରୀମୁଖରେ ଶ୍ରୀମଦ ଭଗବତ ଗୀତାରେ କହୁଛନ୍ତି, ଚତୁର୍ଥ ଅଧ୍ୟାୟ ନବମ ଶ୍ଲୋକରେ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ବୋଲେ କହ୍ନୈୟା ଲାଲ କି। ହେଲେ ଜନ୍ମ କର୍ମ ଚ ମେ ଦିବ୍ୟମ, ଭଗବାନ କହୁଛନ୍ତି ମୋର ଜନ୍ମ ଆଉ କର୍ମ ଏ ଦିଟା ଦିବ୍ୟ। ଆରେ ଭାଇ, ତାହେଲେ ଅଦିବ୍ୟ ଗୋଟେ ଅଛି? ଦିବ୍ୟ ଯଦି ଭଗବାନ ଏଟେ କହିଲେ, ଆମ ଜନ୍ମଟା ଅଦିବ୍ୟ, ଶୁକ୍ର ଶୋଣିତର ସମ୍ମିଶ୍ରଣରେ ମାତା ପିତାଙ୍କର ସଂଯୋଗରେ ହୁଏ। କିନ୍ତୁ ଭଗବାନଙ୍କର ଯୋଉ ଲୀଳାବତାର ହୁଏ, ଭଗବାନ ପ୍ରକଟ ହୁଅନ୍ତି। ଭୟ ପ୍ରକଟ କୃପାଲା ଦୀନ ଦୟାଲା, ଯଶୋମତୀ କେ ହିତକାରୀ, କୌଶଲ୍ୟା କେ ହିତକାରୀ ବର୍ଣ୍ଣନା ଅଛନ୍ତି। ଭଗବାନ ପ୍ରକଟ ହୁଅନ୍ତି, ଜନ୍ମ ହୁଅନ୍ତି ନାହିଁ। ତ ପ୍ରଗଟ ଆଉ ଜନ୍ମ ଭିତରେ କ'ଣ ପାର୍ଥକ୍ୟ ଅଛି? ପ୍ରଗଟ କହିଲେ ଆମେ ଯୋଉ ଜନ୍ମ ନିଅନ୍ତି ତାହା କେମିତି ହୁଏ ନା ପୂର୍ବଜନ୍ମର ସଂସ୍କାର ନେଇ ପୂର୍ବଜନ୍ମର କର୍ମଫଳ ଭୋଗ କରିବା ପାଇଁ ଆମେ ଜନ୍ମ ନିଅନ୍ତି।
ଭଗବାନ କିନ୍ତୁ ଲୋକ ସଂଗ୍ରହ ମେ ବାପି ସମ୍ପଶ୍ୟନ କର୍ତୁମର୍ହସି। ଭଗବାନ ଲୋକ ଶିକ୍ଷା ନିମିତ୍ତ, ଭକ୍ତର ମନୋବାଞ୍ଛା ପୂରଣ କରିବା ନିମିତ୍ତ ବିଭିନ୍ନ କାରଣ ନେଇ ଭଗବାନ ଅବତାର ଗ୍ରହଣ କରନ୍ତି, ପ୍ରଗଟ ଲୀଳା କରନ୍ତି। ଭଗବାନଙ୍କର ଜନ୍ମ ଆମ ଜନ୍ମ ଭଳିଆ ନୁହଁ। ଆମେ ବହୁତ ଲୋକ କହନ୍ତି ଯେ ଭଗବାନଙ୍କର ମା ବାପା କିଏ ଅଛନ୍ତି? ଆରେ ଭାଇ, ନିମିତ୍ତ ତ ଗୋଟେ ହବ, କିନ୍ତୁ ଭଗବାନ ସବୁ ଜୀବେ ଯିଏ ଗଢ଼ିଛି ତାକୁ ଗଢ଼ିଛି କିଏ? ସବୁ ଜୀବେ ଦିଏ ଆହାର, ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି। ମୟୂରକୁ କରି ସୁନ୍ଦର କଣ୍ଟା ଗଜା କରିଛି। କାହାକୁ ସଂସାରୀ କରିଛି, କାହାକୁ ବା ବୈରାଗୀ, କାହାକୁ କରିଛି ଭିକାରୀ, କାହାକୁ କରେ ଯୋଗୀ। ବୋଲେ ରାଘବେନ୍ଦ୍ର ସରକାର କି। ଭଗବାନ ସବୁ ଜୀବ ଜଗତକୁ ଗଢ଼ିଛନ୍ତି, ଭଗବାନଙ୍କୁ କେହି ଗଢ଼ିଲା ବାଲା ନୁହନ୍ତି। ଭଗବାନ ଜନ୍ମ ହୁଅନ୍ତି ନାହିଁ, ପ୍ରଗଟ ହୁଅନ୍ତି। ତେଣୁ ଭଗବାନଙ୍କର ଜନ୍ମ ଅତ୍ୟନ୍ତ ଦିବ୍ୟ। ଭଗବାନ ଯେତେବେଳେ ପ୍ରଗଟ ହେଇଛନ୍ତି, ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ, ଚତୁର୍ଭୁଜ ହେଇକିରି ଜନ୍ମ ହେଇଛନ୍ତି। ଏମିତି ଛୁଆ ଗୋଟେ ଜନ୍ମ ହବା ଦେଖିଛନ୍ତି? ଚତୁର୍ଭୁଜ ହେଇକିରି ଭଗବାନ ଜନ୍ମଗ୍ରହଣ କରିଛନ୍ତି। ତାପରେ ମା କୌଶଲ୍ୟା କଣ କରିଛନ୍ତି ନା ହାତ ଯୋଡ଼ିକିରି ପ୍ରାର୍ଥନା କରିଛନ୍ତି, କହିଲେ ମୁଁ ପୁଅ ମାଗିଥିଲି, କିନ୍ତୁ ଏସବୁ କଣ ହେଲା? ତାପରେ ଭଗବାନ ନିଜେ ତାଙ୍କର ସେଇ ଦିବ୍ୟ ରୂପକୁ ସମ୍ବରଣ କରି ପୁଣି କୁନି ପିଲାଟିଏ ହେଇଗଲେ। ଭୟ ରୋଦନ ଠାନା ଠାଣିରେ ସେଠୁ ଭଗବାନ କାନ୍ଦିଲେ। ତ ଏଭଳି ଭାବରେ ଭଗବାନଙ୍କର ଲୀଳା ଚରିତ୍ର ଜନ୍ମ ଅତ୍ୟନ୍ତ ଦିବ୍ୟ। ତାହେଲେ କର୍ମ, ଭଗବାନ ଯୋଉ କର୍ମ କରନ୍ତି ଆମ ଭଳିଆ କର୍ମ କରନ୍ତି ନାହିଁ। ଭଗବାନ ସେଇଟା ମଧ୍ୟ ଗୀତାରେ କହୁଛନ୍ତି, ନବମ ଅଧ୍ୟାୟର 19 ନମ୍ବର ଶ୍ଲୋକରେ କହୁଛନ୍ତି, ତପାମ୍ୟହମହಂ ବର୍ଷಂ ନିଗୃହାମି ସୃଜାମି ଚ ଅମୃତಂ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ବୁଝି ହଉନଥିବ। ବୋଲିଏ କହ୍ନୈୟା ଲାଲ କି। ଭଗବାନ ଲୋକ ସଂଗ୍ରହ ନିମିତ୍ତ ଏସବୁ କାମ କରିଥାନ୍ତି। ଲୋକ ସଂଗ୍ରହ ନିମିତ୍ତ, ଯେମିତି ଲୋକ ଶିକ୍ଷା ନିମିତ୍ତ କର୍ମ କରିଥାନ୍ତି। ଉଦାହରଣ ସ୍ୱରୂପ ବୈଶାଖ ମାସରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଅସହ୍ୟ ହେଉଛି ଆମକୁ। ଆମେ କହୁଛନ୍ତି ଭଗବାନ ଏତେ ରୌଦ୍ରତାପ କାହିଁକି ହଉଛି? ତପାମ୍ୟହମହಂ ବର୍ଷମ, ସେଟା କାହିଁକି ହଉଛି ଜାଣିଛ? କିଛି ଦିନ ପରେ ତମକୁ ବର୍ଷା ଦବ ବୋଲି। ତେଣୁ ଭଗବାନଙ୍କର କ୍ରିୟା ଭିତରେ ଆମେ ଦୋଷ ଦେଖୁଛନ୍ତି, କିନ୍ତୁ ସେ କ୍ରିୟା ଅତ୍ୟନ୍ତ ଦିବ୍ୟ ଆଉ ଆମ ପାଇଁ ହିତକାରୀ। ଦିନେ ଦିନେ ବହୁତ ଲୋକ ଆମକୁ କହନ୍ତି, ଆଜ୍ଞା ସାପ ଗୁଡାକ, ବିଛା ଗୁଡାକ, ଏଗୁଡାକ ଭଗବାନ କାହିଁକି ତିଆରି କଲେ? ଆରେ ଭାଇ, ତମେ ଜାଣିଛ ସାପ ସଂଖ୍ୟା କମିଯିବା ଯୋଗୁଁ ବାୟୁମଣ୍ଡଳର ପ୍ରଦୂଷଣ ମଧ୍ୟ ସାପ ରୋକୁଥିଲେ। ସେ ପବନ ଗ୍ରହଣ କରନ୍ତି, ତେଣୁ ପବନକୁ ଗ୍ରହଣ କରି ସେ ବାୟୁମଣ୍ଡଳରୁ କିଛି ବିଷ ନେଇଯାଆନ୍ତି। ତେଣୁ ଭଗବାନଙ୍କର ପ୍ରତ୍ୟେକ ଜୀବ ସୃଷ୍ଟିର ଏକ ମୂଳ ଲକ୍ଷ୍ୟ ରହିଛି ଏବଂ ଏଇ ଯେଉଁ ସୂର୍ଯ୍ୟ କିରଣ ଉତ୍ତପ୍ତ ହୁଏ, ତା ଦ୍ୱାରା ବର୍ଷା ହେବା ପାଇଁ ବ୍ୟବସ୍ଥା ହୁଏ। ସୂର୍ଯ୍ୟଙ୍କ ଦ୍ୱାରା ଜଳ ଆକର୍ଷଣ କରି ପୁଣି କ'ଣ କରନ୍ତି ନା ପୁଣି ବର୍ଷା ଦିନେ ତାକୁ ଦେବେ। ନିଗୃହାମି ସୃଜାମି ଚ, ତାକୁ ପୁଣି ସେ ନିଗ୍ରହ କରିବେ, ପୁଣି ଦାନ କରିବେ। ତାପରେ ଅମୃତମ ଚୈବ ମୃତ୍ୟୁଶ୍ଚ ସଦସଚ୍ଚାହମର୍ଜୁନ। ଭଗବାନ କହିଲେ ମୁଁ ଅମୃତ ଏବଂ ମୃତ। ଆରେ ମୃତ ଥିଲା, ମୃତ ଅଛି ବୋଲି ଅମୃତର ସନ୍ଧାନ ଆମେ କରୁଛନ୍ତି। ଜଣେ ମରିଗଲା, ଆମେ ବହୁତ ଦୁଃଖ କରୁଛନ୍ତି, କିନ୍ତୁ ମୃତ୍ୟୁ ପଛରେ ମୃତ୍ୟୁ ହେଇଗଲା ନା, ତାର ମୃତ୍ୟୁ ହେଲା, ପୁଣି ଜନ୍ମ ହବ। ଏ ବ୍ୟବସ୍ଥାକୁ ଦେଖି ଆମେ ଅମୃତତ୍ୱର ସନ୍ଧାନ ପାଇଁ ବ୍ୟାକୁଳ ହଉଛନ୍ତି। ତେଣୁ ମୃତ୍ୟୁ ପଛରେ ଅମୃତତ୍ୱ ରହିଛି। ସଦ ସଚ୍ଚାହମର୍ଜୁନ, ମୁଁ ସତ ପୁଣି ଅସତ। ଆରେ ଅସତଟା କାହିଁକି ତିଆରି ହେଇଛି ନା ସତର ସନ୍ଧାନ କରିବା ପାଇଁ। ସତର ସତ ଅଛି ବୋଲି ଆମେ ଜାଣିବା କେମିତି?
ଏ ଶରୀରଟା ଅସତ, ୟା ଭିତରେ ସତ ଅଛନ୍ତି, ୟା ଭିତରେ ରାମ ରମଣ କରୁଛନ୍ତି। ତେଣୁ ୟା ଭିତରେ ସତ ଅଛନ୍ତି ବୋଲି ଅସତଟା ସତ ଭଳି ପ୍ରତିଭାସିତ ହେଉଛି। ବଡ଼ କଷ୍ଟ କଥା ଇଏ। ଏ ଅସତ ହେଲେ ସୁଦ୍ଧା ଏ ହାତଟା ଚାଲୁଛି କେମିତି? ସତ ଅଛି ବୋଲି ଅସତଟା ଚାଲୁଛି। ଯେତେବେଳେ ସତ ସ୍ତମ୍ଭନ ହେଇଯାଉଛି, ବନ୍ଦ ହେଇଯାଉଛି ସତର ପ୍ରକ୍ରିୟା, ହାତ ଯୋଉଠି ଏଇଠି ପଡ଼ି ରହୁଛି, ଗୋଡ଼ ଯୋଉଠି ଏଇଠି ପଡ଼ି ରହୁଛି। ତେଣୁ ସଦ ସଚ୍ଚା ହମର୍ଜୁନ, ଭଗବାନ କହିଲେ ମୁଁ ସତ ଏବଂ ଅସତ। ତେଣୁ ଭଗବାନଙ୍କର ଯୋଉ କ୍ରିୟା ଅଛି, ଆମେ ସେ କ୍ରିୟା ବିଷୟରେ ମଧ୍ୟ ପୂର୍ଣ୍ଣାଙ୍ଗ ଭାବରେ କହିପାରିବେ ନାହିଁ, କାରଣ ଭଗବାନ ଯାହା କରନ୍ତି ସଂସାରର ମଙ୍ଗଳ ନିମିତ୍ତ କରନ୍ତି। ତେଣୁ ଆମେ କଥା କଥାକରେ କହୁ କ'ଣ, ସିଏ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ନିମିତ୍ତ। ତେଣୁ ଭଗବାନ ପ୍ରାଣୀର ମଙ୍ଗଳ ନିମିତ୍ତ ତାଙ୍କ କର୍ମ ଉଦ୍ଦିଷ୍ଟ। ତେଣୁ ଗୀତାର ଭଗବାନ କହୁଛନ୍ତି, ଜନ୍ମ କର୍ମ ଚ ମେ ଦିବ୍ୟମ ମମ ଯୋ ବେତ୍ତି ତତ୍ତ୍ୱତଃ। ମୋତେ ଏଭଳି ଭାବରେ ଦିବ୍ୟତାର ସନ୍ଧାନ ନେଇ ଯିଏ ଜାଣିପାରେ, ସେ କ'ଣ ତାକୁ ମିଳେ ନା ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ତ୍ୟକ୍ତ୍ୱା ଦେହಂ ପୁନର୍ଜନ୍ମ ନୈତି ମାମେତି ଅର୍ଜୁନ। ହେ ଅର୍ଜୁନ, ସେ ଆଉ ପୁନର୍ଜନ୍ମ ହୁଏ ନାହିଁ। ଯେମିତି ଆବ୍ରହ୍ମ ଭୁବନା ଲୋକା ପୁନରାବର୍ତ୍ତିନ ଅର୍ଜୁନ ମାମୁପେତ୍ୟ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ମତେ ଜାଣିଗଲା ପରେ ସୋଇ ଜାନହି ଦେହୁ ଯେହୁ ଜନାଇ ଜାନହି ତୁମହି ତୁମହି ହୋଇଯାଏ। ସେ ପରମାତ୍ମାଙ୍କର ସେଇ ଅମୃତତ୍ୱକୁ ସେ ପ୍ରାପ୍ତି ହେଇଯାଏ। ବୋଲି ଜଗନ୍ନାଥ ସ୍ୱାମୀ କି। ତାହେଲେ ଆମେ ଜାଣିପାରିଲେ ଭଗବାନଙ୍କର ଜନ୍ମର ରହସ୍ୟ ଆଉ କର୍ମର ରହସ୍ୟ। ଇଏ ହଉଛି ତାର ତତ୍ତ୍ୱାର୍ଥ, ଗୂଢ଼ାର୍ଥ ତତ୍ତ୍ୱ ୟା ଭିତରେ ଅଛି। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରିଯାଏ। ବୋଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ରାମ କଥା ଶଶି କିରଣ ସମାନା।
ଶ୍ରୀରାମ।